ନିରଞ୍ଜନ ବିଶି ରାଜ୍ୟସଭା ସାଂସଦ ହେବା ପରେ ବଲାଙ୍ଗୀର ବିଜେଡିରେ ଦେଖାଦେଇଛି ବିଦ୍ରୋହ। ଗତ ପଞ୍ଚାୟତ ନିର୍ବାଚନ ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଥିବାରୁ ଦୁଇ ଜଣ ଆଦିବାସୀ ପ୍ରାର୍ଥୀଙ୍କୁ ଜାତିରୁ ବାସନ୍ଦ କରିଥିଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଆଉ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ମହାସଚିବ ଥିଲେ ନିରଞ୍ଜନ ବିଶି। ଯେହେତୁ ଏବେ ବିଜେଡିରୁ ସାଂସଦ ହୋଇଛନ୍ତି ନିରଞ୍ଜନ ବିଶି, ତେଣୁ ତାଙ୍କୁ ବି କାହିଁକି ବାସନ୍ଦ କରା ନଯିବ ବୋଲି ପ୍ରଶ୍ନ ଉଠିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ବିରୋଧରେ ସଶସ୍ତ୍ର ବିଦ୍ରୋହ କରିଥିଲା ଆଦିବାସୀ ସଂଘ। ସେତେବେଳେ ଏହାର ନେତୃତ୍ୱ ନେଇଥିଲେ ନିରଞ୍ଜନ ବିଶି। ବିଜେଡି ଦଳ ଏବଂ ନେତାଙ୍କୁ ବୟକଟ୍ କରିବା ପାଇଁ ଆହ୍ୱାନ ଦେଇଥିଲେ ନିରଞ୍ଜନ। ଆଉ ନିର୍ବାଚନ ସମୟରେ ବିଜେଡିରୁ ଆଦିବାସୀ ମହିଳା ମମତା କୁମରା ପ୍ରାର୍ଥୀ ହୋଇଥିବାରୁ ସଂଘ ତାଙ୍କୁ ବାସନ୍ଦ କରିଥିଲା। ବର୍ତ୍ତମାନ ଦେଓଗାଁ ବ୍ଲକ 12 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟା ହେଉଛନ୍ତି ମମତା। ଏବେ ବି ମମତାଙ୍କ ପରିବାର ବାସନ୍ଦ ଅଛନ୍ତି। ଖାଲି ମମତା ନୁହନ୍ତି, ପାଟଣାଗଡ଼ ବ୍ଲକ 14 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟା ବିଶ୍ୱେଶ୍ୱରୀ ବରିହା ବି ନିରଞ୍ଜନଙ୍କୁ ବିରୋଧ କରିଛନ୍ତି। କାରଣ ପଞ୍ଚାୟତ ନିର୍ବାଚନ ବେଳେ ବିଜେଡିରୁ ନିରଞ୍ଜନ ପ୍ରାର୍ଥୀ ହୋଇଯାଇଥିବାରୁ ଜାତିରୁ ତାଙ୍କୁ ବି ବାସନ୍ଦ କରିଥିଲା ସଂଘ। ତେଣୁ ବିଜେଡିର ଏହି ଦୁଇ ନେତା ଏବେ ନିରଞ୍ଜନଙ୍କୁ ଗ୍ରହଣ କରିପାରୁନାହାନ୍ତି। କେବଳ ଯେ ବିଜେଡିର ଆଦିବାସୀ କର୍ମକର୍ତ୍ତା ନୁହେଁ, ବିଜେଡିର ଜିଲ୍ଲା IT cell ସଂଯୋଜକ ବିଭୂତି ଭୂଷଣ ମିଶ୍ର ସାମାଜିକ ଗଣମାଧ୍ୟମରେ ଖୋଲାଖୋଲି ନିରଞ୍ଜନଙ୍କୁ ବିରୋଧ କରିଛନ୍ତି। ଦଳରେ ତାଙ୍କୁ ଗ୍ରହଣ କରିପାରିବିନି ବୋଲି କହିଛନ୍ତି ବିଭୂତି। ଏମିତିକି ବଲାଙ୍ଗୀର ବିଧାୟକ କହିଛନ୍ତି, ନିରଞ୍ଜନ ଲଢୁ ନଥିଲେ, ନାଟକ କରୁଥିଲେ। ତେବେ ଏନେଇ ନିରଞ୍ଜନ ବିଶିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଇଲେକ୍ସନ ବେଲେ ଆମକୁ ବିଜେଡି ପାର୍ଟିରୁ ତାର ମାନେ ନେଇ ଉଠ ବୋଲିକିରି କହିଲେ ଆମର ଜାତି ସମାଜ ବାଲେ ସମସ୍ତେ। ଆଉ ସେ ଟାଇମରେ ଏକା ୱିଡ୍ରୋ କରିବା ଟାଇମ ଥିଲା। ତାର ଲାଷ୍ଟ ଦିନେ ମୋର ଶାଶ ଖରାପ ହେଇଗଲେ। ହେଲେ ମୋର ଶାଶ ଖରାପ ହେଇଗଲେ ଯେ ଜାତି ବାଲେ କିଏ ନି ଆସି। ତାର ମାନେ ଆମକୁ ଯଦି ବାସନ୍ଦ କରିଛନ୍ ବୋଲେ ତାହାକୁ ବି ବାସନ୍ଦ କର, ଜାତି ଆମର ଆଦିବାସୀ ସମାଜ ବାଲେ। ଏଇ ଜାଗାରେ ଏଇ ସବୁ ନେଇ ହେବାର କଥା। ଆମେ ତଲିଆ ଲୋକେ ଯଦି ଇ ପ୍ରକାର କରୁଛନ୍ ବୋଲେ ସେ ତ ଉପର ପାହାଚକେ ଗଲେ, ତାଙ୍କୁ କାଁଜେ ଚୁପ ଅଛନ୍, ତାର ମାନେ ବାସନ୍ଦ ନି କରବାର ଜାତିରୁ।
ନିରଞ୍ଜନ ବିଶିର ନିର୍ଦ୍ଦେଶରେ ସବୁ ହେଇଛି। ଯେନ୍ ଆମକୁ ଜାତୁ ବହିଷ୍କାର କରବାରଟା, ଆମକୁ ଜାତୁ ବାହାର ବାସନ୍ଦ କରାବାରଟା, 12 ବରଷ ପତିତ କରବାରଟା। ବିଜେଡିରେ ଏମପି ହେଇକରି ଯେହେତୁ ଗଲେ, ତାପରେ ଉପର ବାବାର କौन ସିନା ଆଜ୍ଞା, ତାକୁ ବି ତ ହେନ୍ତା ଜାତୁ ବାସନ୍ଦ କରବାର କଥା। ଆମକୁ ଯେନ୍ତା ଜାତୁ ବାସନ୍ଦ କରୁଥିଲେ, ସେ ବି ନିଜେ ଜାତୁ ବାସନ୍ଦ ହେବାର କଥା। ସେନ୍ତା ଲୋକ ସେଲଫିସ୍ ବୋଲି କୁହାଯାଏ।
ମୁଁ ଆପଣଙ୍କୁ ଯଦି ଏହା ଯଦି ସତ୍ୟ ଅଛି, ତାହେଲେ ଆପଣ କାହିଁକି ଏସବୁ ଜିନିଷ ହଉଛି ବୋଲି ମୁଁ ଉତ୍ତର ମାଗିଥିଲି ତାଙ୍କୁ। ଆଉ ଯଦି ନା ଆଜି ପର୍ଯ୍ୟନ୍ତ ଉତ୍ତର ପାଇନାହାନ୍ତି। ଯଦି ସାମନାସାମନି ହେଲେ ଉତ୍ତର ମାଗିବି ମୋର ନେତାଙ୍କୁ, ସମ୍ବାଦ ଯେଉଁମାନେ ନେତା ଥିବେ ସେ ସମୟରେ, ଯେତେବେଳେ ସାମ୍ନାରେ ଭେଟିବି, ଯୋଉ ପଦପଦବୀ ଥିବେ ତାଙ୍କୁ ପଚାରିବି। ମୁଁ ନିରଞ୍ଜନ ବିଶିକୁ ଏ ଯେ ରାଜ୍ୟସଭା ହିସାବରେ ତ ଗ୍ରହଣ।